ବିଗିଡ଼ିବାରେ ଲାଗିଛି କଟକ ଜିଲ୍ଲାର ସ୍ଥିତି। ଜିଲ୍ଲା ସଦର ମହକୁମା ସମେତ ବିଭିନ୍ନ ବ୍ଲକରୁ ଚିହ୍ନଟ ହେଉଛନ୍ତି କରୋନା ପଜିଟିଭ୍। ସ୍ଥିତି ନିୟନ୍ତ୍ରଣ ସହ କଣ୍ଟାକ୍ଟ ଟ୍ରେସିଂ ପାଇଁ 8 ତାରିଖ ପର୍ଯ୍ୟନ୍ତ କଟକ ସହରକୁ କରାଯାଇଥିଲା ସଟ୍ଡାଉନ୍। ତେବେ ପରିସ୍ଥିତିକୁ ଦେଖି 2 ଦିନ ପାଇଁ ସଟ୍ଡାଉନ୍ ଅବଧିକୁ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଗଣମାଧ୍ୟମ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
ଆମେ କଟକ ସଟଡାଉନଟାକୁ 2 ଦିନ ଏକ୍ସଟେଣ୍ଡ କରିଛୁ, 10th ସୁଦ୍ଧା, 10th midnight ସୁଦ୍ଧା ଏଟାକୁ ଏକ୍ସଟେଣ୍ଡ କରାହେଇଛି। ପ୍ରିଭିୟସଲି ଏଟା 8th midnight ସୁଦ୍ଧା ଥିଲା, ଏବେ ଏଟାକୁ 2 ଦିନ ଏକ୍ସଟେଣ୍ଡ କରିକି 10th midnight ସୁଦ୍ଧା କରାଯାଇଛି। ତା ସାଥେ ୱିକେଣ୍ଡ ସଟଡାଉନ ଯେଉଁଟା ରହିବ, ସେଟା ବି ଆପ୍ଲିକେବଲ୍ ରହିବ। ଆଉ 11th ଆଉ 12thକୁ ଯେମିତି ଆପଣ ଜାଣିଛନ୍ତି ଯେ ୱିକେଣ୍ଡ ସଟଡାଉନରେ ଖାଲି ମେଡ଼ିସିନ ସପ୍ସ ଖୋଲା ରହେ, ବାକି ସବୁ ଏସେନ୍ସିଆଲ ଆଇଟମ୍ସ ବି ବନ୍ଦ ରହେ, ସେମିତି ୱିକେଣ୍ଡ ସଟଡାଉନ ବି ଆପ୍ଲିକେବଲ୍ ହେବ। ଏଇଟାର ଉଦ୍ଦେଶ୍ୟ ହେଲା ଏଇଟା ଯେ ଆମେ
ସଟଡାଉନର କାରଣ କ'ଣ?
ହଁ, ସେଟା ମୁଁ କହୁଛି। ଉଦ୍ଦେଶ୍ୟଟା ହେଲା ଯେ ଆମେ ଯେତେବେଳେ AHRCC ଆଉ SCB ଆଉ କେତେ କେତେ କ୍ଲଷ୍ଟରରେ ବି ବେଶୀ କେସ୍ ବାହାରିଲା, ଯେମିତି ମାନିକୋଷ ବଜାରରେ ବାହାରିଲା, ତାପରେ ମାଲିସାହିରେ ବାହାରିଲା, ଯେଟା ପରେ ଆମେ ମାଲିସାହିରୁ କଣ୍ଟେନମେଣ୍ଟ ବି କରିଲୁ। ତ ସେଇ ସମୟରେ ଆମକୁ ଯେଉଁ ସ୍ପାଇକ୍ଟା ମିଳିଲା, ସେଇଟାକୁ କଣ୍ଟେନ୍ କରିବା ପାଇଁ ଆଉ ସେଇଠି ଯେଉଁ କଣ୍ଟାକ୍ଟସ୍ ବାହାରିଲେ ତାଙ୍କର ଆଇସୋଲେସନ୍, ଟ୍ରେସିଂ ଆଉ ଟେଷ୍ଟିଂ ପାଇଁ ଆମେ ସେଇଟା ଏଇ ସଟଡାଉନଟାକୁ ଡିକ୍ଲେୟାର କଲୁ। ପ୍ଲସ୍ ଆଡ଼ିସନାଲ୍ ରିଜନ୍ ଏଟା ବି ଅଛି ଗୋଟେ ଏଟାର ଏକ୍ସଟେନସନ୍ରେ ଯେ ଆମ ପାଖରେ ଏବେ ରାପିଡ଼ ଆଣ୍ଟିଜେନ୍ କିଟ୍ସ ଆସିଛି SCB ଆଉ ଆଚାର୍ଯ୍ୟ ହରିହରରେ। ତ SCBରେ ଯେଉଁଟା କରାଯାଉଛି, ସେଇଠି ୱିଦିନ୍ 30 ମିନିଟ୍ସ ଆମେ ରେଜଲ୍ଟ ପାଇଯାଉଛୁ। ତ କାଲି ଆପ୍ରକ୍ସିମେଟ୍ 14ଟାରେ ଜଣେ ପଜିଟିଭ୍ ଆମେ ପାଇଛୁ। ତ ସେଇ ରେଟ୍ରେ ଯଦି ଆମର ନମ୍ବର ଅଫ୍ ପଜିଟିଭ୍ସ ବାହାରିବ, ତ ପଜିଟିଭ୍ ମ୍ୟାନେଜମେଣ୍ଟଟା ବି ଆମକୁ ବେଶୀ କରିବାକୁ ପଡ଼ିବ, କଣ୍ଟାକ୍ଟ ଟ୍ରେସିଂ ବେଶୀ କରିବାକୁ ପଡ଼ିବ। ତ ଏଇ ସଟଡାଉନରେ ଆମେ ସେଇଟାକୁ ମ୍ୟାକ୍ସିମମ୍ ୟୁଜ୍ କରିବା ପାଇଁ ଭାବୁଛୁ। ସାନିଟାଇଜେସନ୍ ଯେଉଁଟା ଅଛି, sanitization is a very primary thing. Sanitization, ତାଙ୍କର ଘରର ଭିତରଟା sanitization is the most important. ତାଙ୍କର ଯେଉଁ ସର୍ଫେସ୍ ସେ ଧରିଛନ୍ତି, ଯେଉଁ ଘରରେ ସେ ରହୁଛନ୍ତି, ସେଇଟାର ସାନିଟାଇଜେସନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ସେଇଟାକୁ ଆମେ ଟପ୍ ପ୍ରାୟୋରିଟି ଦେଉଛୁ। ଯେଉଁ ତାଙ୍କର ସରାଉଣ୍ଡିଂ ଏରିଆଜ ଅଛି, ସେଇଠି ଆମେ ଏବେ କାଲିଠୁ ପ୍ରତ୍ୟେକଟା ୱାର୍ଡ଼ରେ ସେଇ ସାନିଟାଇଜର ମେସିନ୍ ଦିଆହେଇଛି। ସେମାନେ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ତାକୁ ନିଜ ନିଜ ୱାର୍ଡ଼ରେ କରିବେ। ପ୍ଲସ୍ ଯେଉଁ ମେନ୍ ରୋଡ୍ସ ଅଛି, ଯେଉଁଠି ଭିଡ଼ ବେଶୀ ଅଛି, ସେଇଠି ଫାୟାରରୁ ଭେହିକଲ୍ ଦେଇକି ବି ସାନିଟାଇଜେସନ୍ କରାଯାଉଛି। ହୋମ୍ କ୍ୱାରେଣ୍ଟାଇନ୍ ଲୋକମାନେ ମାନୁନାହାନ୍ତି। ଏମିତି ଗୁଡ଼ାଏ କେସେସ୍ ଅଛି ଯେଉଁଠି ଆମେ ତାଙ୍କୁ ଆଣିକି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖିଛୁ, କାହିଁକି ସେମାନେ କ୍ୱାରେଣ୍ଟାଇନ୍ ବ୍ରେକ୍ କରିଥିଲେ। ଯଦି କ୍ୱାରେଣ୍ଟାଇନ୍ ବ୍ରେକ୍ କରିବ, ତ ତାଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ଆଣିକି ନିହାତି ରଖିବୁ। ପ୍ଲସ୍ ସେଇଟା ପାଇଁ ଯେଉଁ ୱାର୍ଡ଼ ଲେଭେଲ୍ କମିଟିଜ୍ ଅଛନ୍ତି, ସାହିରୁ ଲୋକମାନେ, ତାଙ୍କୁ ବି ଦାୟିତ୍ୱ ଦିଆହେଇଛି ଯେ ସେମାନେ ତାଙ୍କୁ ହେଲ୍ପ ବି କରିବେ ଆଉ ତାଙ୍କ ଉପରେ ନଜର ବି ରଖିବେ ଯେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରିବେ।
ସଟ୍ଡାଉନ୍ ସମୟ ମଧ୍ୟରେ ଚେକିଂ ଓ ବ୍ଲକିଂକୁ ଜୋରଦାର କରାଯାଇ ଗାଡ଼ି ମୋଟର ଓ ଲୋକ ଚଳାଚଳ ଉପରେ ଜାରି କରାଯାଇଛି କଟକଣା। ସିଏମ୍ସି ପକ୍ଷରୁ ବିଭିନ୍ନ ୱାର୍ଡକୁ ସାନିଟାଇଜ୍ କରାଯାଉଥିବା ବେଳେ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ କରାଯାଉଛି ତାଗିଦ। କଟକରୁ ଦିଲ୍ଲୀପ ପତିଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.